ବ୍ରହ୍ମପୁର ଗଣଦୁଷ୍କର୍ମ ମାମଲାରେ ଗିରଫଦାରୀ ସଂଖ୍ୟା ୬କୁ ବୃଦ୍ଧି। ପୂର୍ବରୁ ୫ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ଅନ୍ୟ ଜଣେ ଯୁବକଙ୍କୁ ବାନ୍ଧିଛି ବ୍ରହ୍ମପୁର ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ଓମକାର ନାୟକ। ସେ ବି ଛାତ୍ର। ତାଙ୍କ ଘର ପୁରୁଷୋତ୍ତମପୁର ଅଞ୍ଚଳରେ। ସେ ଏଠାରେ ଘର ଭଡ଼ା କରି ରହୁଥିଲେ। ବୈଦ୍ୟନାଥପୁର ଥାନା ଇଲାକାରେ ଘଟିଥିଲା ଘଟଣା। ଏକ ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲର ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ନାବାଳିକାଙ୍କ କିଛି ପୁରୁଷ ବନ୍ଧୁ ନାବାଳିକାଙ୍କୁ କୋଲ୍ଡଡ୍ରିଙ୍କ୍ସରେ କିଛି ନିଶା ପଦାର୍ଥ ଦେଇ ଦୁଷ୍କର୍ମ କରିଥିଲେ। ୫ ତାରିଖରେ ଏନେଇ ଥାନାରେ ମାମଲା ରୁଜୁ ହୋଇଥିଲା। ଜଗନ୍ନାଥ ସାହୁ ବ୍ରହ୍ମପୁର ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଜଗନ୍ନାଥ, ପ୍ରଥମେ ୫ ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ପୁଣି ଆଉ ଜଣେ ଗିରଫ ହୋଇଛନ୍ତି। କହିପାରିବା ଯେ କୋଉଠି ନା କୋଉଠି ଯେଉଁଭଳି ଭାବରେ ଆନ୍ଦୋଳନ ବି ଆକୁ ନେଇକି ହଉଛି, ତ ପୋଲିସ ବି ଗୋଟେ ପ୍ରକାରର ଚାପରେ ଇଏ ଗିରଫ କରିଛି, କିନ୍ତୁ ଆହୁରି ବି ଏଥିରେ ଅଭିଯୁକ୍ତ ଥିବା କୁହାଯାଉଛି, ସେମାନେ କେବେ ଗିରଫ ହେବେ?
ହଁ, ଦେଖନ୍ତୁ, ଘଟଣା ଘଟିବା ପରେ ବିଜେପି ପକ୍ଷରୁ ଯେତେବେଳେ 5 ଜଣଙ୍କୁ ଗିରଫ କରାଯାଇଥିଲା, ତାପରେ ବିଜେପି ପକ୍ଷରୁ, ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଦାବି କରାଯାଇଥିଲା ଯେ କିଛି ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା କରାଯାଇଥିଲା, କିନ୍ତୁ ସେମାନଙ୍କୁ ଗିରଫ କରାଯାଇନଥିଲା। ତାପରେ ପୋଲିସ ଓମ୍ ନାୟକ ନାମକ ପୁରୁଷୋତ୍ତମପୁର ଅଞ୍ଚଳର ବି ଫାର୍ମା ଛାତ୍ର ଗିରଫ କରିଛି। ଦେଖନ୍ତୁ, ଏଇ ଘଟଣାରେ ସମସ୍ତ ଯେତିକି ଜଣ ଯାକ ଆରେଷ୍ଟ ହେଇଛନ୍ତି, 5 ଜଣ ଆରେଷ୍ଟ ହେଇଛନ୍ତି, ସମସ୍ତଙ୍କର ବିଟେକ୍, ବି ଫାର୍ମା ଏବଂ ଛାତ୍ରମାନେ, ଏବଂ ଏବେ ମଧ୍ୟ ଗୋଟେ ବି ଫାର୍ମା ଛାତ୍ର ଗିରଫ ହେଇଛି ଏବଂ ବର୍ତ୍ତମାନ ଗିରଫ ସଂଖ୍ୟା 6କୁ ବଢିଛି। କିନ୍ତୁ ଗୋଟେ ଘଟଣା ଆମେ ଦେଖିପାରିବା ଯେ ଘଟଣା ପରେ ଏବେ ବି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଦାବି କରାଯାଉଛି ଅନ୍ୟ ଅଭିଯୁକ୍ତମାନେ ରହିଛନ୍ତି। ଯେହେତୁ କି 8 ଜଣଙ୍କ ଡାକ୍ତରୀ ମାଇନା କରାଯାଇଥିଲା ଏବଂ ମାତ୍ର 5 ଜଣଙ୍କୁ ଗିରଫ କରାଯାଇଥିଲା, ବର୍ତ୍ତମାନ ଏବେ 6 ନମ୍ବର ଜଣଙ୍କୁ ଗିରଫ ହେଇଛି ଏବଂ ଯୋଉ ଜଣଙ୍କର ନାମ ବଦଳା ଯାଇଛି ତାର ତଥ୍ୟ କଣ ଏ ବିଷୟ ଦାବି କରିକି ସେଦିନ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ପ୍ରାୟ 5 ଘଣ୍ଟା ଆନ୍ଦୋଳନ କରାଯାଇଥିଲା। ବର୍ତ୍ତମାନ ପୋଲିସ ଚାପରେ ରହିଛି ଏବଂ ଅଭିଯୁକ୍ତ ଯୋଉମାନଙ୍କ ନାଁ ନିଆଯାଇଛି, କିଛି ଅଭିଯୁକ୍ତଙ୍କ ନାଁ ନିଆଯାଇଛି ଯୋଉମାନେ କି ବିଜେପିର ଅଭିଯୋଗ ପ୍ରକାରେ ସେମାନେ ବିଜେଡି ବା ଶାସକ ଦଳ ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ମଧ୍ୟ ଆଗକୁ ଯାଞ୍ଚ କରାଯିବ ବୋଲି, ଆଗକୁ ସେମାନଙ୍କର ସଂଶ୍ଳିଷ୍ଟତାକୁ ନେଇ ଯାଞ୍ଚ କରାଯିବ ଏବଂ କଣ ସେମାନଙ୍କର ଅଭିଯୁକ୍ତ ନା ନାହିଁ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ସେଦିନ ବ୍ରହ୍ମପୁର ଏସପି ସାର୍ଥକ ଷଡ଼ଙ୍ଗୀ କହିବା ପରେ ଶାନ୍ତ ପଡ଼ିଥିଲା ଆନ୍ଦୋଳନ। ତାପରେ ବର୍ତ୍ତମାନ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏହାକୁ ଇସ୍ୟୁ କରାଯାଇଛି ଏବଂ ଦେଖାଯାଉଛି ଯେ ପୋଲିସ ନିଶ୍ଚିତ ଭାବେ ଚାପରେ ରହିଛି। ଆଗକୁ କଣ କାର୍ଯ୍ୟାନୁଷ୍ଠାନ ରହୁଛି ସେ କାର୍ଯ୍ୟାନୁଷ୍ଠାନ ଦେଖି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆଗାମୀ ପଦକ୍ଷେପ କରାଯାଉଛି। କିନ୍ତୁ ବର୍ତ୍ତମାନ ଅନ୍ୟ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ନିଶ୍ଚିତ ଭାବେ
ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଯାହା ସୂଚନା ଦେଉଥିଲେ, ଆଉ ଜଣେ ତ ଗିରଫ ହୋଇଛନ୍ତି, କିନ୍ତୁ ବିଜେପି ମହିଳା ମୋର୍ଚ୍ଚାର ଯାହା ଦାବି ରହିଥିଲା ଏଥିରେ ଆହୁରି ମଧ୍ୟ ଏକାଧିକ ଅଭିଯୁକ୍ତ ସମ୍ପୃକ୍ତ ରହିଛନ୍ତି, ଯେଉଁମାନେ ହୁଏତ ବିଜେଡି ସହିତ ସମ୍ପୃକ୍ତ, ସେମାନଙ୍କ ବିରୋଧରେ ବି ଆକ୍ସନ ହେଉ ବୋଲି ଦାବି କରାଯାଇଛି।